ନମସ୍କାର, ଆପଣଙ୍କର ଧାରଣା ଦେବାର କାରଣଟା?
ଆଜି ପ୍ରତିବାଦ କରବାର ଉଦ୍ଦେଶ୍ୟ ହେଲା, ଯେନ୍ ପ୍ରକାର କେନ୍ଦ୍ର ସରକାର ରେ ବାରମ୍ବାର ଘୋଟାଲା ଚାଲିଛେ, ଦୁର୍ନୀତି ଚାଲିଛେ, ଭ୍ରଷ୍ଟାଚାର ଚାଲିଛେ ଏବଂ ବର୍ତ୍ତମାନ ନିଟ୍ର ଯେନ୍ ପ୍ରକାର ପେପର ଲିକ୍ ହେଇଛେ, ତାହା ଅତି ନିନ୍ଦାର ବିଷୟ। ନିଟ୍ର ହାରାହାରି 22 ଲକ୍ଷ ପିଲାର ଜୀବନ ବର୍ତ୍ତମାନ ବର୍ବାଦ ହେଇଯାଇଛେ ଇ ବିଜେପି ସରକାର ଯୋଗୁଁ। ସେଥିର୍ଲାଗି ଆଜିକାର ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆମେ ପ୍ରତିବାଦ କଲୁ ଏବଂ ଜିଲ୍ଲାପାଳଙ୍କର ଜରିଆରେ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଦେଖୁନ୍, ଯେନ୍ ପ୍ରକାର କେନ୍ଦ୍ର ସରକାର ବାରମ୍ବାର 2014ରୁ ଯେନ୍ ଦିନୁ ଆସିଲାନ, ଅନେକ ପେପର ଲିକ୍ ହେଉଛି। ଏକରେ ତ ଭଲସେ ଗୋଟେ ଏକ୍ଜାମ୍ କରେନି ପାରବାର ଏବଂ ଖାଲି ଭାଷଣ ମାରି ମାରି ଫଟୋ ଘିଚା ରାଜନୀତି କରୁଛେ ବିଜେପି। ଦେଖୁନ୍, ଯେନ୍ ଦିନୁ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲେନ 2021ରୁ, 2021ରେ ନିଟ୍ ପେପର ଲିକ୍ ହେଲା, 2024ରେ ପେପର ଲିକ୍ ହେଲା, 2026ରେ ପେପର ଲିକ୍ ହେଲା। ସିଧାସଳଖ ଆଜ୍ଞା ଏମାନେ ଯୁବକମାନଙ୍କର ଭବିଷ୍ୟତରେ, ଛାତ୍ରମାନଙ୍କର ଭବିଷ୍ୟତରେ ଖେଲୁଛନ୍। ତେଣୁକରି ଆମ୍ ଆଦମୀ ପାର୍ଟି ଦାବି କରୁଛେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ଏବଂ କେନ୍ଦ୍ର ସରକାର ଏହା ଉପରେ ତୁରନ୍ତ ସଠିକ ତଦନ୍ତ କରୁ, SIT ମାଧ୍ୟମରେ ତଦନ୍ତ କରୁ। ଇ CBI ଉପରେ ଆର୍ ଆମର ଭରସା ନିନ, କାରଣ CBI ଅନେକ ଥର ତଦନ୍ତ କଲାନ, ଅନେକ ଥର ଧରଲାନ ଲୋକଙ୍କର, ଅନେକ ଥର ଛାଡ଼ଲାନ, ଯାର ଫଳରେ କି ଇ ପ୍ରକାର କ୍ରାଇମ୍ କରୁଛନ୍, ଲୋକଙ୍କର ସାହସ ବଢ଼ି ଯାଉଛେ। ତେଣୁକରି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଦାବି କରୁଛେ ଏବଂ ଆହ୍ୱାନ କରୁଛେ ଯୁବକ ଜେନଜି ମାନଙ୍କୁ, ଆସୁନ୍ ଆପଣମାନେ ସମସ୍ତେ ଆମେ ଏକଜୁଟ ହେମା ଏବଂ ଏ ପ୍ରକାର ଭ୍ରଷ୍ଟାଚାର ସରକାର, ଦୁର୍ନୀତିଗ୍ରସ୍ତ ସରକାର କେ ହଟେଇକିରି ଫିକମା। କାରଣ ଇ ସରକାର ଲୋକଙ୍କର ହିତ ଲାଗି ନେଇ, ସେ ତାଙ୍କର କର୍ପୋରେଟ୍ ସେକ୍ଟର ସାଥୀମାନଙ୍କର ଲାଗି କାମ କରୁଛେ ବାରମ୍ବାର ଏବଂ ଜନତାଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏ ପ୍ରକାର ଭୋଗ ଭୋଗବାକୁ ପଡ଼ୁଛି। ତେଣୁକରି ଆମ୍ ଆଦମୀ ପାର୍ଟି ଦାବି କରୁଛେ ମହାମହିମ ରାଷ୍ଟ୍ରପତିଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ତୁରନ୍ତ କରାଯାଉ ଏବଂ ଇ ଉପରେ SIT ମାଧ୍ୟମରେ ତଦନ୍ତ କରିକି ଯେ ଯେ ବି ଦୋଷୀ ଅଛନ୍, ସେ ମନ୍ତ୍ରୀ ହଉ କି ସେ ତାଙ୍କର ସେକ୍ରେଟାରୀ ହଉ କି ତାଙ୍କର PA ହଉ କି ଯେକୌଣସି କର୍ମଚାରୀ, ସମସ୍ତଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଏଟା ଦାବି କରୁছে ଆମ୍ ଆଦମୀ ପାର୍ଟି ବଲାଙ୍ଗୀର।
ଏବେ କିଛି ଦିନ ଆଗରୁ ଶୁଣିବାକେ ପାଇଥିବେ, ଆମର ଯେନ୍ ବିଜୟ ଥଲାପତି, ଯେନ୍ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଅଛନ୍ ବର୍ତ୍ତମାନ, ସେ ଗୋଟେ ମନ୍ତବ୍ୟ ଦେଇଥିଲେ ଆରୁ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଥିଲେ ଯେ ନିଟ୍ ଏକ୍ଜାମ୍ ବନ୍ଦ କରିକିରି ଡାଇରେକ୍ଟ +2 ବେସିସ୍ରେ, ମାନେ ମାର୍କ ବେସିସ୍ରେ ଏଇଟା ମାନେ ଏଣ୍ଟ୍ରାନ୍ସ ଦିଆଯିବ ବୋଲିକିରି।
ନାଇଁ, ଦେଖୁନ୍ ଆଜ୍ଞା, ସେଥିରେ ତ ମୁଇଁ ସହମତ ନୁହଁ। ଏକ୍ଜାମ୍ ହେବାର କଥା, ନିଟ୍ ଏକ୍ଜାମ୍। ଦେଖୁନ୍, ଯେନ୍ ଚାଇନାକେ ବାରମ୍ବାର ଇଣ୍ଡିଆ ପୋଷୁଛେ, ସେ ଚାଇନା ଆଜ କେତେ ଆଗରେ। ଚାଇନାରେ ଗାଁଓ କାଉ ଏକ୍ଜାମ୍ ହେସି, ଗୁଟେ ଏକ୍ଜାମ୍ରେ କରୋଡ଼ ଲୋକ ଏକ୍ଜାମ୍ ଦେସନ୍। ପୁରା ସିଷ୍ଟମ, ପୁରା ଆର୍ମି, ଚାଇନାର ଆର୍ମି ପୁରା ସିଷ୍ଟମ ସେ ଏକ୍ଜାମ୍ରେ କାମ କରସି। ଆଜି ତକ ଏକ ପେପର ଲିକ୍ ନାଇଁ ହେବାର। ଇଣ୍ଡିଆ କାଁ ହେଲା ଯେ ପେପର ଲିକ୍ ହଉଛି? ଏମାନେ ତ କହୁଛନ୍ ବିଶ୍ୱଗୁରୁ, ଇନେ କାଁ ହେଲା ପେପର ଲିକ୍ ହଉଛି? ସିଧା କଥା ଆଜ୍ଞା, ଏକ୍ଜାମ୍ କରେ ନି ଜାନବାର ଇମାନେ। ଏକ୍ଜାମ୍ ଇମାନେ ଲୋକଙ୍କୁ ପାଠ ପଢ଼ାବାର ଲାଗି ନି ଚାହବାର, ତାଙ୍କର ଭଳିଆ ଚଉଥି ଫେଲ୍ କରାବାର ଲାଗି ଚାହୁଁଛନ୍। ସେଥିର୍ ଲାଗି ଆଜି ଇ ପରିସ୍ଥିତି ଭୋଗବାକେ ପଡୁଛେ। ଦେଖୁନ୍, ଗୁଟେ ଥର ଆମ୍ ଆଦମୀ ପାର୍ଟିକେ ଚାନ୍ସ ଦେଇକରି ଦେଖୁନ୍, କେନ୍ ପ୍ରକାର ପେପର କରାଯାସି ଦେଖେଇଦେମୁ ଆମେ। ଆଜ୍ଞା, ଆମ୍ ଆଦମୀ ପାର୍ଟିରେ ପଢ଼ା ଲେଖା ଲୋକ ଅଛନ୍, ଭିଜନ ଅଛେ, କିନ୍ତୁ ଏ ବିଜେପିରେ ଭିଜନ ନାଇଁନ। ହିନ୍ଦୁ, ମୁସଲିମ, ଭାରତ, ପାକିସ୍ତାନ ଦୁଇ ଚାରିଟା ୱାର୍ଡକେ ଛାଡ଼ିଦେଲେ ଇମାନେ ସେ କୌଣସି କାମ ନାଇଁ କରନ୍। ଇମାନଙ୍କୁ ଦେଶ ଲୁଟବାର ଲାଗି ହେଇଛନ୍, ମାନେ ଦେଶକେ ଲୁଟୁଛନ୍। ଖାଲି ସାମାନ୍ୟ କିଛି କୋଟିପତି କର୍ପୋରେଟ୍ ସେକ୍ଟର ଲାଗି କାମ କରୁଛନ୍, ମାନେ ଦେଶକେ ବର୍ବାଦ କରୁଛନ୍। ସେଥିର୍ଲାଗି ଜେନଜି ମାନେ, ଭାରତର ଯୁବକ ମାନେ, ଭାରତର ଜନସାଧାରଣ ସମସ୍ତେ ସୁଧରି ଯାଉନ୍। ଆସନ୍, ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ମା ଏବଂ ଏ ବିଜେପିକୁ ବଣ୍ଡେଇକି ସଫା କର୍ମା।
ଏବେ ଯେତେବେଳେ ବିଜେପିର କଥା ଉଠି ଯାଇଛେ, ଇହାଦେ ତ ଦେଖୁଥିବେ ଯୁଦ୍ଧ ଲାଗି ବହୁତ ସଙ୍କଟ ଚାଲିଛେ, ପେଟ୍ରୋଲ ସଙ୍କଟ, ତାପରେ ଆମର ଇଏ LPGର ବି ସଙ୍କଟ, ଯେନ୍ଟାକି ଆପଣ ଥରେ ଲୋକଙ୍କୁ ଦର୍ଶେଇଥିଲେ ବି, ତ ସେ ଉପରେ କାଣା କହିବେ?
ଦେଖୁନ୍ ଆଜ୍ଞା, ସିଧାସଳଖ ସରକାର ନାକାମ ହେ। ଆଉ ଥରେ କହିବି ମୁଇଁ, ସରକାର ଇ ନାକାମ ହେ। ସରକାର ଚଲାବାର ଲାଗି, ଦେଶ ଚଲାବାର ଲାଗି ବହୁତ ଗୁଡ଼େ ହିମ୍ମତ ଦରକାର, ବହୁତ ଗୁଡ଼େ କୌଶଳ ଦରକାର ଏବଂ ଦକ୍ଷତା ଦରକାର, ଯେନ୍ଟାକି ସରକାର ପାଖେ ବିଲକୁଲ ନାଇନ, ଜିରୋ ଟାକର ନାଇନ, ଯାର ଫଳରେ ଦେଶ ଆଜି ଭୋଗବାକୁ ପଡୁଛେ।
ତେଲ ସଙ୍କଟ ଲାଗି।
ଶୁଣନ୍ତୁ ଟିକେ, ଶୁଣନ୍ତୁ, ଯାର ଫଳରେ ଆଜି ସଙ୍କଟ ଭୋଗବାକୁ ପଡୁଛେ। ଆଜ୍ଞା ଦେଖୁନ୍, ଇ ମାନେ ଯୁଦ୍ଧ ଚାଲିଛେ ଅଲଗା ଦେଶରେ, ମଧ୍ୟ ଇଷ୍ଟରେ ଯୁଦ୍ଧ ଚାଲିଛି, ଆପଣମାନଙ୍କୁ ଡିପ୍ଲୋମାଟିକ୍ ରହିବାକୁ ପଡ଼ବା। କିନ୍ତୁ ଇ ସରକାର ଯାଇକରି ଫାଦରଲ୍ୟାଣ୍ଡ, ଆମର ବାପା ବୋଲୁଛେ, ତ ସିଧାସଳଖ ଏଇଟା ହଉଛି ତାର ଫେଲ୍ ରଣନୀତି। ଆପଣ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ଗୋଟେ ଦେଶର ପୁଅ, ଆପଣ ଇସ୍ରାଏଲର ପୁଅ ନାଇଁ ସେ, ଦେଶର ଇସ୍ରାଏଲ ବାପା ନା ସେ ଆପଣଙ୍କର ବାପା ହେଇଥିବା? ଆପଣଙ୍କର ବିଦେଶ ନୀତି ଫେଲ୍। ଯେନ୍ ଇରାନ ବାରମ୍ବାର ଭାରତକେ ସହଯୋଗ କରି ଆସୁଥିଲା, ବାରମ୍ବାର ଭାରତ ସାଙ୍ଗେ ରହୁଥିଲା, ସେନେ ଆପଣ ଡିପ୍ଲୋମାଟିକ ରହିବାର ଜରୁରୀ। କିନ୍ତୁ ଆପଣ ଗୋଟେ ଦେଶକେ ଯାଇକି ସପୋର୍ଟ କରୁଛନ୍। ଟ୍ରମ୍ପ ଉଠ ବୋଲେ ଉଠୁଛନ୍, ବସ ବୋଲେ ବସୁଛନ୍। ରୁଷ ଆମର ପାରମ୍ପରିକ ମିତ୍ର, ସେ ବାରମ୍ବାର ଶସ୍ତା ତେଲ କିଣ ବୋଲୁଛେ ରୁଷରୁ, କିନ୍ତୁ ଆପଣ ଟ୍ରମ୍ପର ଚେତାବନୀ ଡରୁଛନ୍, ଟ୍ରମ୍ପ ଯେନ୍ଟା କହୁଛେ ସେଟା କରୁଛନ୍। ଆପଣ ସିଧାସଳଖ ନିଶ୍ଚିତ ଭାବରେ ଆପଣଙ୍କର ବିଦେଶ ନୀତି ଫେଲ୍, ଆପଣଙ୍କର ନୀତି ଫେଲ୍, ଆପଣ ସରକାର ଚଲେଇ ନି ପାରବାର, ଆପଣ ଚୌଥି ଫେଲ୍। ଆପଣ ଗାଦିରୁ ଇସ୍ତଫା ଦଉନ୍, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉନ୍, ପ୍ରଧାନମନ୍ତ୍ରୀ ଇସ୍ତଫା ଦଉନ୍ ଏବଂ ଗାଦିଚ୍ୟୁତ କରାଯିବା ଆପଣମାନଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କୁ ଗାଦିଚ୍ୟୁତ କରାଯିବା। ସାରା ଦେଶରେ ସାରା ଜନତା, ସାରା ଜେନଜି ସମସ୍ତେ ଏକଜୁଟ ହେଇକରି ଆପଣମାନଙ୍କୁ ଗାଦିଚ୍ୟୁତ କରାମୁ, କାରଣ ଆପଣ ଦେଶ ଚଲାବାର ଯୋଗ୍ୟ ନୁହେଁ।